ଜିଲ୍ଲାପାଳଙ୍କୁ ଆସିକି ଆଜି ଭେଟିଥିଲୁ। ଆଜି ନୂତନ ଭାବରେ ଡିଏମ୍ଏଫ୍ କମିଟି ପୁନର୍ଗଠନ ହେଇଛି, ସେ ବାବଦରେ ଆଲୋଚନା କରିଥିଲୁ। ଯେଉଁ ପୁନର୍ଗଠନ ହେଇଛି ନୂଆ କମିଟି ଡିଏମ୍ଏଫ୍ର, ସେଥିରେ ଖଣି ଅଞ୍ଚଳର କୌଣସି ପିଆର୍ଆଇ ମେମ୍ବର୍ସ ସେଥିରେ ସ୍ଥାନ ପାଇନାହାନ୍ତି। ଏହା ଘୋର ଅନ୍ୟାୟ ହେଇଛି ଖଣି ଅଞ୍ଚଳବାସୀଙ୍କ ପ୍ରତି, କାହିଁକିନା ଡିଏମ୍ଏଫ୍ର ପ୍ରକୃତ ସେ ଫଣ୍ଡସର ମାଲିକ ହେଉଛନ୍ତି ଖଣି ଅଞ୍ଚଳବାସୀ, ଯେଉଁମାନେ ଖଣି ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ଖଣି ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ସେ ଅଞ୍ଚଳବାସୀ ହେଉଛନ୍ତି ଡିଏମ୍ଏଫ୍ର ପ୍ରକୃତ ମାଲିକ, ଖଣି ଅଞ୍ଚଳବାସୀ। ତେଣୁକରି ଏ ଯେଉଁ ଡିଏମ୍ଏଫ୍ର ନୂଆ କମିଟି ଗଠନ ହେଲା, ସେଥିରେ ଖଣି ଅଞ୍ଚଳର କୌଣସି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସ୍ଥାନ ନ ପାଇବା ଇଏ ଦୁର୍ଭାଗ୍ୟଜନକ। ଇଏ ଖଣି ଅଞ୍ଚଳବାସୀଙ୍କ ପ୍ରତି ଅନ୍ୟାୟ ହେଇଛି। ସେଇଥିପାଇଁ ଆଜି ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆଜି ଭେଟିକି ଆଲୋଚନା କରିଛୁ। ଏ ଯେଉଁ ପୁନର୍ଗଠନ ହେଇଛି, ଯେଉଁ କମିଟି, ଯେଉଁ ତାଲିକା ଆସିଛି, ତାକୁ ଏକ୍ଜାମିନ୍ କରିବା ପାଇଁ ଏବଂ ଖଣି ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ପାଇଁ। ଇଏ ସରକାରଙ୍କର, ରାଜ୍ୟ ସରକାରଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଡିଏମ୍ଏଫ୍ ରୁଲ୍ସର ଉଲ୍ଲଂଘନ ହେଇଛି। ଆକୁ ନିୟମକୁ ଭାଙ୍ଗିକି ଏ ଯେଭଳି ଭାବରେ ଏଥିରେ ରାଜନୀତିକରଣ କରିବାକୁ ଚେଷ୍ଟା କରିଛନ୍ତି, ଆକୁ ଖଣି ଅଞ୍ଚଳବାସୀ କେବେ ବି କ୍ଷମା କରିବେ ନାହିଁ।